ମୋର ଏଇ ଫେବୃଆରୀ 1ରେ ଏନଗେଜମେଣ୍ଟ ଅଛି, ତ ମୁଁ ଗୋଟେ ଘରୋଇ ଝିଅକୁ ମ୍ୟାରେଜ୍ କରିବାକୁ ଯାଉଛି। ଆଉ ମୋର ପସନ୍ଦ ଘରୋଇ ଝିଅ। ମୁଁ ଯାତ୍ରାରେ କେବେ ମ୍ୟାରେଜ୍ କରିବାକୁ ଚାହିଁବିନି କି ଅଲଗା କାହାକୁ ମୁଁ କହିବି କି ଯାତ୍ରାରେ ବାହା ନ ହେବା ପାଇଁ। କିନ୍ତୁ କାହାର ରୁଚି କ'ଣ ରହିବ ସେଇଟା ପର୍ସନାଲ୍ ମ୍ୟାଟର୍, ସେଇଟା ମୁଁ କିଛି କହିପାରିବିନି। ମୋ ସାନ ଭାଇର ସ୍ତ୍ରୀ କିଏ ହେବ ସେ ନିଷ୍ପତ୍ତି ମୋର। ଆଉ ଯଦି ତା ନ ହୁଏ ତାହେଲେ ଘରର ରୂପ ରଙ୍ଗ ମୁଁ ବଦଳେଇ ଦେବି। ଆକାଶରେ ମେଘ ବର୍ଷାର ସୂଚନା ନଥାଇ ବି ଏ ଘର ଉପରେ ବଜ୍ରପାତ ହବ, ବଜ୍ରପାତ ହବ, ବଜ୍ରପାତ। ODI ଆଉ ୱାର୍ଲଡ କପ୍ ଭିତରେ ଯାହା ଡିଫରେଣ୍ଟ ଅଛି, ବାହାରେ ଯାତ୍ରା କରିବା ଆଉ ଖଣ୍ଡଗିରିରେ ଯାତ୍ରା କରିବା ନିଶ୍ଚିନ୍ତରେ ପୁରା ଡିଫରେଣ୍ଟ। ଗୋଟେ କଳାକାରର ସ୍ୱପ୍ନ ଥାଏ ଯେ ଖଣ୍ଡଗିରିରେ ନିଜ ଅଭିନୟ ଦର୍ଶକମାନଙ୍କୁ ଦେଖେଇବ। ପୀୟୁଷ ଭାଇ 5 ମାସ ଘରେ ଥିଲେ, ଯାତ୍ରା କ'ଣ ଚାଲୁନଥିଲା ନା ଦର୍ଶକ ଆସୁନଥିଲେ? ସେଇଟା ନୁହଁ। ପୀୟୁଷ ଭାଇ ଭଲ କଳାକାର। ପୀୟୁଷ ଭାଇ ବର୍ତ୍ତମାନ କ୍ରେଜ୍ରେ ଅଛି। ନିଶ୍ଚିତରେ ଖଣ୍ଡଗିରିରେ ତାର ବି ଭଲ କ୍ରେଜ୍ ଅଛି। ସେ ବି ହେଲାଣି 14 ବର୍ଷର କଳାକାର। ନିଶ୍ଚିତରେ ତାଙ୍କ ଜାଗା ଅଲଗା, ଆମ ଜାଗା ଅଲଗା। ସେମାନେ ଅଭିନୟ କରୁଛନ୍ତି ତାଙ୍କ ୱେରେ, ଆମେ ବି ଅଭିନୟ କରୁଛୁ ଆମ ୱେରେ। ସେ ତାଙ୍କ ଜାଗାରେ, ଆମେ ଆମ ଜାଗାରେ। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହାତ ତିଆରି କଳାକାର ଖଳନାୟକ ମନୋଜ ବରାଳ। ଏ ବର୍ଷ ଆପଣମାନେ ମୋତେ ଦେଖିବାକୁ ପାଉଛନ୍ତି ଅପେରା ଅଶୋକ ସମ୍ରାଟରେ। ଆଜିର ନାଟକର ଚରିତ୍ର ଅଛି ପୀୟୁଷ ଭାଇର ଯେମିତି ଥିଲା ଅଧରାତିର ସାଥୀ ଯେଉଁ କ୍ୟାରେକ୍ଟର ଥିଲା, ଏଇ ନାଟକରେ ମୋର ପୁରା ସେମ୍ ଟୁ ସେମ୍ କ୍ୟାରେକ୍ଟର ଅଛି, ଆଣ୍ଟି ହିରୋ କ୍ୟାରେକ୍ଟର। ଆଉ ଏ ନାଟକର ଡାଇଲଗ ଗୋଟେ କହୁଛି, ମୋ ସାନ ଭାଇର ସ୍ତ୍ରୀ କିଏ ହେବ ସେ ନିଷ୍ପତ୍ତି ମୋର। ଆଉ ଯଦି ତା ନ ହୁଏ ତାହେଲେ ଘରର ରୂପ ରଙ୍ଗ ମୁଁ ବଦଳେଇ ଦେବି। ଆକାଶରେ ମେଘ ବର୍ଷାର ସୂଚନା ନଥାଇ ବି ଏ ଘର ଉପରେ ବଜ୍ରପାତ ହବ, ବଜ୍ରପାତ ହବ, ବଜ୍ରପାତ।
ଖଣ୍ଡଗିରିରେ ଯେତେବେଳେ ମଞ୍ଚସ୍ଥ କରିବା ପାଇଁ ଜଣେ କଳାକାର ଆସନ୍ତି, ସେତେବେଳେ ତାଙ୍କ ମନରେ ବହୁତ ଉତ୍ସାହ ଥାଏ ଏବଂ ଯାତ୍ରା ପ୍ରେମୀଟିଏ ଯେତେବେଳେ ଯାତ୍ରା ଦେଖିବା ପାଇଁ ମଧ୍ୟ ଆସନ୍ତି, ତାଙ୍କ ମନରେ ମଧ୍ୟ ବହୁତ ଉତ୍ସାହ ଥାଏ। ଯେତେବେଳେ ଆପଣଙ୍କୁ ଅଫର୍ ମିଳେ ଖଣ୍ଡଗିରିରେ ନାଟକ ମଞ୍ଚସ୍ଥ କରିବା ପାଇଁକି, କେତେ ଖୁସି ଲାଗିଥିଲା?
ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ODI ଆଉ ୱାର୍ଲଡ କପ୍ ଭିତରେ ଯାହା ଡିଫରେଣ୍ଟ ଅଛି, ବାହାରେ ଯାତ୍ରା କରିବା ଆଉ ଖଣ୍ଡଗିରିରେ ଯାତ୍ରା କରିବା ନିଶ୍ଚିନ୍ତରେ ପୁରା ଡିଫରେଣ୍ଟ। ଗୋଟେ କଳାକାରର ସ୍ୱପ୍ନ ଥାଏ ଯେ ଖଣ୍ଡଗିରିରେ ନିଜ ଅଭିନୟ ଦର୍ଶକମାନଙ୍କୁ ଦେଖେଇବ। ତ ସେଥିପାଇଁ ମୋର ବି ଭାଗ୍ୟ ଯେ ମୁଁ ଆଜି ଖଣ୍ଡଗିରିରେ ଅଭିନୟ କରୁଛି ଆଉ ଦର୍ଶକମାନଙ୍କୁ ମନୋରଞ୍ଜନ ଦେଉଛି।
ଆଜ୍ଞା, ଯେତେବେଳେ ଖଣ୍ଡଗିରିକୁ ଆସୁଛନ୍ତି ଏବଂ ନାଟକ ମଧ୍ୟ ମଞ୍ଚସ୍ଥ ହେଉଛି, ସେ ସମୟରେ ବହୁତ ସାରା ଅପେରା ପଡ଼ୁଛି, ବହୁତ ସାରା ନାଟକ ମଧ୍ୟ ପରିବେଷଣ ହେଉଛି ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ପୀୟୁଷ ତ୍ରିପାଠୀଙ୍କ କ୍ରେଜ୍ ରହିଛି, ଦର୍ଶକମାନେ ଆସୁଛନ୍ତି ପୀୟୁଷ ତ୍ରିପାଠୀଙ୍କୁ ଦେଖିବା ପାଇଁ, ସେ ସମୟରେ ଟିକେ ଭୟ ଲାଗେ କି ଅନ୍ୟ କୌଣସି ଯେଉଁ ପାର୍ଟିମାନେ ରହିଛନ୍ତି ତାଙ୍କୁ ସେତିକି ମାତ୍ରାରେ ଯାତ୍ରା ପ୍ରେମୀମାନେ ଆସିବେ, ନାଟକ ଦେଖିବେ, ଭଲ ପାଇବା ମିଳିବ?
ଶୁଣନ୍ତୁ, ପୀୟୁଷ ଭାଇ 5 ମାସ ଘରେ ଥିଲେ, ଯାତ୍ରା କ'ଣ ଚାଲୁନଥିଲା ନା ଦର୍ଶକ ଆସୁନଥିଲେ? ସେଇଟା ନୁହଁ। ପୀୟୁଷ ଭାଇ ଭଲ କଳାକାର। ପୀୟୁଷ ଭାଇ ବର୍ତ୍ତମାନ କ୍ରେଜ୍ରେ ଅଛି। ନିଶ୍ଚିତରେ ଖଣ୍ଡଗିରିରେ ତାର ବି ଭଲ କ୍ରେଜ୍ ଅଛି। ସେ ବି ହେଲାଣି 14 ବର୍ଷର କଳାକାର। ନିଶ୍ଚିତରେ ତାଙ୍କ ଜାଗା ଅଲଗା, ଆମ ଜାଗା ଅଲଗା। ସେମାନେ ଅଭିନୟ କରୁଛନ୍ତି ତାଙ୍କ ୱେରେ, ଆମେ ବି ଅଭିନୟ କରୁଛୁ ଆମ ୱେରେ। ସେ ତାଙ୍କ ଜାଗାରେ, ଆମେ ଆମ ଜାଗାରେ।
ଆଚ୍ଛା, ଦୈତାରୀ ପଣ୍ଡା ଏବଂ ପୀୟୁଷ ତ୍ରିପାଠୀଙ୍କର ଯେଉଁ ଅଭିନୟ ରହିଛି, ତାଙ୍କ ଦୁଇ ଜଣଙ୍କ ଅଭିନୟ ଭିତରେ ଆପଣ କାହାକୁ ବେଶୀ ଫଲୋ କରନ୍ତି?
ମୁଁ ଫଲୋ କରେ ଲକ୍ଷ୍ମୀଧର ଭାଇଙ୍କ ଅଭିନୟକୁ। ମୁଁ ଫଲୋ କରେ, ଯିଏ ଅଛନ୍ତି ଧଉଳିରେ ଭିଲେନ୍ ଅଛନ୍ତି, କାରଣ ତାଙ୍କ ସହିତ ମୁଁ ରାଜଧାନୀରେ 2 ବର୍ଷ କାମ କରିଛି। ତାଙ୍କ ଅଭିନୟ ମୋତେ ଭଲ ଲାଗେ। ତାଙ୍କର ସେ ହେଉଛନ୍ତି ଭର୍ସାଟାଇଲ୍ ଆକ୍ଟର, ଅଲରାଉଣ୍ଡର। ତ ତାଙ୍କ ଅଭିନୟକୁ ମୁଁ ଫଲୋ କରେ।
ଯାତ୍ରାରେ ଅଭିନୟ କରିବା ପାଇଁ ଯେତେବେଳେ ସୁଯୋଗ ମିଳିଲା?
ପଢ଼ାପଢ଼ି ଚାଲିଥିଲା, PG ପରେ ଲ ସରିଲା। ଲ କରିବା ସମୟରେ ମୁଁ ଥିଏଟର କରୁଥିଲି। ତ ଥିଏଟର କରିବା ଭିତରେ ମୋର ଜଣେ ଦାଦାଙ୍କ ସହିତ ମୋର ଦେଖା ହେଇଥିଲା। ସେ ହିଁ ମୋତେ ଯାତ୍ରାକୁ ଆଣିଥିଲେ ପ୍ରଥମ ବର୍ଷ। ତ ସେଇଠୁ ଚାଲିଛି, ମୋର 6 ବର୍ଷ ହେଇଗଲା ଯାତ୍ରା ଜୀବନ। ତ ସୁଖେ ଦୁଃଖେ ଯାତ୍ରା ଜୀବନ ଅତିବାହିତ ହେଉଛି। ଆଉ ଆଜ୍ଞା।
ମନୋଜ ବାବୁ, ଅଧିକାଂଶ କଳାକାର ଯାତ୍ରାରେ ଭଲ ପାଇକି ବାହା ହୁଅନ୍ତି, ଆପଣଙ୍କର ସେମିତି କିଛି ଅଛି କି?
ଶୁଣନ୍ତୁ, ସେ ରୁଚି କାହାର ସେଇଟା ପର୍ସନାଲ ମ୍ୟାଟର। ଆପଣଙ୍କର କ'ଣ ରୁଚି ରହିବ, ଆପଣ କ'ଣ ଖାଇବେ, ଆପଣ ମଟନ୍ ଭଲ ଲାଗେ, ଆପଣଙ୍କୁ ଚିକେନ୍ ଭଲ ଲାଗେ, କିନ୍ତୁ ମୋର ଏଇ ଫେବୃଆରୀ 1ରେ ଏନଗେଜମେଣ୍ଟ ଅଛି, ତ ମୁଁ ଗୋଟେ ଘରୋଇ ଝିଅକୁ ମ୍ୟାରେଜ୍ କରିବାକୁ ଯାଉଛି। ଆଉ ମୋର ପସନ୍ଦ ଘରୋଇ ଝିଅ। ମୁଁ ଯାତ୍ରାରେ କେବେ ମ୍ୟାରେଜ୍ କରିବାକୁ ଚାହିଁବିନି କି ଅଲଗା କାହାକୁ ମୁଁ କହିବି କି ଯାତ୍ରାରେ ବାହା ନ ହେବା ପାଇଁ। କିନ୍ତୁ କାହାର ରୁଚି କ'ଣ ରହିବ ସେଇଟା ପର୍ସନାଲ ମ୍ୟାଟର, ସେଇଟା ମୁଁ କିଛି କହିପାରିବିନି।
ଯାତ୍ରାରେ ଯୋଉ ଅଭିନେତ୍ରୀ ମାନେ ଅଛନ୍ତି, ତାଙ୍କୁ ମ୍ୟାରେଜ କଲେ ବିବାଦ ଭିତରକୁ ଟାଣି ଆସିବା ପାଇଁ କେହି ଭୟ କରନ୍ତି କି?
ନା, ସେମିତି ଯାତ୍ରା ତ ପ୍ରାୟ 50ରୁ 60% ଯାତ୍ରାରେ ବୋଧେ କପୁଲ ଅଛନ୍ତି, ତ ସମସ୍ତଙ୍କ ଖରାପ ସେଇଟା ନୁହଁ। କାହାର କାହା ପସନ୍ଦ, ମୋ ପସନ୍ଦ ଅଲଗା, ସେମାନଙ୍କ ପସନ୍ଦ ଅଲଗା।
ଆଚ୍ଛା, ଯେତେବେଳେ ନାଟକ ପ୍ରଥମେ ଆପଣ ମଞ୍ଚସ୍ଥ କରିଥିଲେ ଯାତ୍ରାରେ, କେତେ ଭୟ ଥିଲା ଦର୍ଶକମାନଙ୍କୁ ଦେଖିକି?
ମାନେ ବହୁତ ଭୟ ଲାଗିଥିଲା। ମୁଁ ଯେତେବେଳେ ଫାଷ୍ଟ ନାଇଟ୍ ଫାଷ୍ଟ ମେଣ୍ଡାଲ ଚଢ଼ିଥିଲି, ବହୁତ ନର୍ଭସ୍ ଲାଗୁଥିଲା, ଖାଲି ତଣ୍ଟି ଖାଲି ଶୁଖି ଯାଉଥିଲା, ଖାଲି ଶୋଷ କରୁଥିଲା ଫାଷ୍ଟ।
ପାଠ ମନେ ରଖିବା କଷ୍ଟ ପଡ଼ିଯାଏ, କିନ୍ତୁ ଯାତ୍ରାର ଏତେ ଡାଇଲଗ କେମିତି ମନେ ରଖନ୍ତି?
ନାଇଁ, ସେଇଟା ତ ଠିକ କଥା, କାରଣ ସେଇ ନାଟକ ଧର ଚାରିଟା ନାଟକ କି ପାଞ୍ଚଟା ନାଟକ ହେଲା, ଆମେ ବର୍ଷ ଯାକ ସେଇ ନାଟକ ହିଁ ସବୁଦିନ କଲୁ, ତ ଅଟୋମେଟିକ୍ ସେଇଟା ମନେ ରହିଯାଏ, ଅସୁବିଧା କିଛି ନାହିଁ।
ମନେ ରହି।
ହଁ।
ଠିକ ଅଛି, thank you.